ଜାନୁଆରୀ 28ରେ ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ, 28, 29 ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। 27 ତାରିଖରୁ ଆସିବେ ବଡ଼ ବଡ଼ କମ୍ପାନୀ ପ୍ରତିନିଧି ଓ ଉଦ୍ୟୋଗପତି। 27ରେ ଶିଳ୍ପ କ୍ଷେତ୍ରରେ ସମ୍ଭାବନା ନେଇ ହେବ ପାଞ୍ଚଟି ସେସନ୍। ଉପସ୍ଥିତ ରହିବେ ମନ୍ତ୍ରୀ ଓ ସଚିବ। ବାରବାଟୀ ଦିନିକିଆ ମ୍ୟାଚ୍ ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓସିଏ କାର୍ଯ୍ୟକାରୀ ସଭାପତି ପଙ୍କଜ ମହାନ୍ତି ଭେଟିଲେ। ଫେବୃଆରୀ 9ରେ ଭାରତ ଇଂଲଣ୍ଡ ଦିନିକିଆ କ୍ରିକେଟ। କଣସରେ ବ୍ୟାପୁଛି ଝାଡ଼ାବାନ୍ତି, ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦୟାନଦୀ ପ୍ରଦୂଷଣ ଏବେ ଚିଲିକା ପାଇଁ ବିପଦ। ଜଙ୍ଗଲ, ପରିବେଶ, ଅର୍ବାନ ବିଭାଗ ସ୍ଥିତି ପ୍ରତି ଦୃଷ୍ଟି ଦେବାକୁ ବିଜେଡିର ଦାବି। ଡଙ୍ଗାରେ ଯାଇ ଦୟାନଦୀର ସ୍ଥିତି ପରଖିଲା ବିଜେଡି ଟିମ୍। ମୁଖ୍ୟ ସଚିବ ସ୍ଥିତି ସମୀକ୍ଷା କରିବାକୁ ଦାବି। ବରଗଡ଼ କୁର୍ଲା ଜଙ୍ଗଲରେ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍। କ୍ଷତାକ୍ତ ଯୁବତୀ ଉଦ୍ଧାର ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍। କ'ଣ ଘଟିଥିଲା, କେମିତି ଘଟିଲା, ଡେମୋ ଦେଖାଇଲା ରାକେଶ ଦଣ୍ଡସେନା। ଗତକାଲି ଟିଟଲାଗଡ଼ ରେଳ ଷ୍ଟେସନରୁ ହୋଇଥିଲା ଗିରଫ। ବୁର୍ଲା ବଡ଼ ମେଡିକାଲରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଏବଂ ଛତିଶଗଡ଼ ଏନକାଉଣ୍ଟରରେ 16 ନକ୍ସଲ ନିପାତ ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ। କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ କମ୍ବିଂ ଅପରେସନ ଜୋରଦାର। ଏବେ ବି ସର୍ଚ୍ଚ ଅପରେସନ ଜାରି। ବଢ଼ିପାରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା। ଆଜି ନୂଆପଡ଼ା ଯିବେ ଡିଜିପି ୱାଇବି ଖୁରାନିଆ।